ଚାଲ ଚାଲ, ଆମକୁ ଟିକେ ସିନେମା ଦେଖିବାକୁ ଯିବା। ଚାଲ ଚାଲ, ଆମକୁ ଟିକେ ସିନେମା ଦେଖିବାକୁ ଯିବା।
ଯୋଉ ଆଇଡ଼ିଆଟା ଆପଣଙ୍କର ଥିଲା ନା ପାର୍ଥଙ୍କର ଥିଲା?
ନା, ଆଇଡ଼ିଆଟା ଆକ୍ଚୁଆଲି ମୋର ହିଁ ଥିଲା, ବଟ୍ ପାର୍ଥ ସେଇଟାକୁ କୋପ୍ ଅପ୍ କଲେ କି ନାଇଁ, ସୋମାଲିନ ଯଦି ଇଚ୍ଛା ଅଛି ଦେନ୍ ଆମେ ସେଟା କରିବା। ଅଲ୍ thanks two Partha. ତ he help me a lot.
ମୁଁ କିଛି ହେଲ୍ପ କରିନାହିଁ। ନାଇଁ, ମୁଁ କିଛି ହେଲ୍ପ କରିନାହିଁ। ସି is talented, ଆଉ ଟ୍ୟାଲେଣ୍ଟର କିଛି ହେଲ୍ପ ଦରକାର ନଥାଏ।
ତ 3 ବର୍ଷ 3.5 ବର୍ଷରୁ ମୁଁ ଗୀତ ଶିଖିବା ଷ୍ଟାର୍ଟ କରିଥିଲି। ତ ସେବେଠୁ ହିଁ ମୁଁ, କେହି ଜାଣିନଥିବେ ସୋମାଲିନ ପରିଡ଼ା ବେଳୁ ହିଁ ଭଜନ ଗାଏ।
ତ ତାଙ୍କର ଟ୍ୟାଲେଣ୍ଟ ପାଇଁ ସେ ଆଜି ବହୁତ ରିଚ୍ ପାଇଛନ୍ତି।
ଜଗା ପ୍ରେମୀକୁ ତମେ ଯଦି ପଚାରିବ, ଜଗା ପ୍ରେମୀ ପାଇଁ କି ସବୁବେଳେ ସେଇଟା ମୋର ଡେଲି ସକାଳୁ ଉଠିଲେ ରାତି ଯାଏଁ ସବୁବେଳେ ଭଜନ ଶୁଣୁଥାଏ। ମୋର ଏଣ୍ଟାୟାର ଟାଇମ୍ ଲାଇଫ୍ରେ ମୁଁ ଏବେ ଭଜନ ହିଁ ଶୁଣୁଛି। ଆଣ୍ଡ ମୁଁ ଜଗନ୍ନାଥଙ୍କ ପାଇଁ ସେତିକି ଡେଡିକେଟେଡ଼। ଆଉ ଏଇଟା ଦେଖିକି ମାନେ ମୋତେ ଆହୁରି ଖୁସି ଲାଗୁଛି କି ଯାହା ହଉ ସେଇ ଜିନିଷରୁ କିଛି ଆସିଛି, ଆଉ ଆପଣମାନେ ବି ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲ ଚାଲ, ଆମକୁ ଟିକେ ସିନେମା ଦେଖିବାକୁ ଯିବା। ଏଣ୍ଟାୟାର ମୁଭିଟା ବହୁତ ହି ଭଲ ହେଇଛି। ମାନେ ଏବେ ଯାଏଁ ମୁଁ ଯେତିକି ଦେଖିଛି ବହୁତ ହି ଭଲ ଲାଗୁଛି ମୋତେ।
ଓକେ, ଆପଣ ମିଲେଟ୍କୁ କେତେ ପସନ୍ଦ କରନ୍ତି?
ମୁଁ ଛୋଟବେଳେ ବହୁତ ମିଲେଟ୍ ଖାଇଛି। ମାନେ ମାଣ୍ଡିଆ ଥିଲା ଆମର ସକାଳର ଯେମିତି ବ୍ରେକଫାଷ୍ଟ। ସକାଳୁ ଉଠିବ, ମମି ରଖିଥିବ ବନେଇକି, ପୁରା ଫ୍ରିଜ୍ରେ ଥିବ, ଥଣ୍ଡା ଥଣ୍ଡା ଖାଇବ, ତ ବହୁତ ଭଲ ଲାଗେ।
ଏବେ ଟିକେ ଜଗନ୍ନାଥଙ୍କ ସହିତ କନେକ୍ସନ୍ ରହୁଛି, ମିଲେଟ୍ ଡାଇରୀ ଫିଲ୍ମରେ ଆମେ ଦେଖୁଛୁ। ଆପଣ ରିସେଣ୍ଟଲି ଏବେ ଗୋଟେ ଗୀତ ବି ଜଗନ୍ନାଥଙ୍କ ଉପରେ ଗାଇଛନ୍ତି। ତ ଇଏ ଜଗନ୍ନାଥଙ୍କ ଭକ୍ତଙ୍କର ଗୋଟେ ମିଳନ ହେଉଛି କି?
ଜଗା ପ୍ରେମୀକୁ ତମେ ଯଦି ପଚାରିବ, ଜଗା ପ୍ରେମୀ ପାଇଁ କି ସବୁବେଳେ ସେଇଟା ମୋର ଡେଲି ସକାଳୁ ଉଠିଲେ ରାତି ଯାଏଁ, ଇଭେନ୍ ମାଇ ଫ୍ରେଣ୍ଡସ୍ ନୋଜ୍ କି ମୁଁ ସବୁବେଳେ ଭଜନ ଶୁଣୁଥାଏ। ମୋର ଏଣ୍ଟାୟାର ଟାଇମ୍ ଲାଇଫ୍ରେ ମୁଁ ଏବେ ଭଜନ ହିଁ ଶୁଣୁଛି। ଆଣ୍ଡ ମୁଁ ଜଗନ୍ନାଥଙ୍କ ପାଇଁ ସେତିକି ଡେଡିକେଟେଡ଼। ଆଉ ଏଇଟା ଦେଖିକି ମାନେ ମୋତେ ଆହୁରି ଖୁସି ଲାଗୁଛି କି ଯାହା ହଉ ସେଇ ଜିନିଷରୁ କିଛି ଆସିଛି, ଆଉ ଆପଣମାନେ ବି ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଚ୍ଛା ମ୍ୟାଡ଼ାମ୍, ଫାର୍ଷ୍ଟ ଟାଇମ୍ ଗୀତ ଗାଇଲେ, କେମିତି କ'ଣ ଏକ୍ସପିରିଏନ୍ସ ରହିଲା?
ତମେ ଫାର୍ଷ୍ଟ ଟାଇମ୍ ଶୁଣିଛ ଭାଇ, ମୁଁ ଆଗରୁ ଗାଇଛି ତ।
ସରି, ମୁଁ ସାମ୍ନାକୁ ଆସିକି କହିବାକୁ ଚାହୁଁଛି କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସୋମାଲିନଙ୍କର ଏଇ ଗୀତଟି ଶୁଣିଲି, କିନ୍ତୁ ଆଗରୁ କେତେଟା ଗାଇଛନ୍ତି?
ଗାଇଛି, ସବିଶେଷ ଭାଇଙ୍କ ସହିତ ଦୁଇଟା ତିନିଟା ଗାଇଛି। ଆଉ ମୋର ନିଜର ଚ୍ୟାନେଲ୍ ପାଇଁକି ବି ମୁଁ ବହୁତ ସାରା ରିମେକ୍ ଗାଇଛି, ମାନେ ଭଜନ ହିଁ ମୋଷ୍ଟଲି।
ଓକେ, ଏଇ ଗୀତର ଏକ୍ସପିରିଏନ୍ସ ଟିକେ ସେୟାର କରନ୍ତୁ, ଗୀତର ନାଁ ଟିକେ କହିଦିଅନ୍ତୁ।
ଗୀତଟି ହେଉଛି ମୋ ବଡ଼ ଠାକୁର। ଆଉ ଆପଣମାନେ ଆଶା କରୁଛି ସମସ୍ତେ ସୋମାଲିନ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍ ଉର୍ମି ମୋସନ୍ କୋଲାବରେସନ୍ ସହିତ ଆପଣ ସମସ୍ତେ ଶୁଣିବେ। ଆଣ୍ଡ ଗୀତଟା ମୁଁ କହିବି, ମୁଁ ବହୁତ ଭାବନାର ସହିତ ସେ ଗୀତଟାକୁ ଆପଣମାନଙ୍କ ପାଖକୁ ଆଣିଛି। ମୋର ବହୁତ ହି ଇଚ୍ଛା ଥିଲା କି ପୁରୁଣା ଆମେ ମାନେ ଟାଇମ୍ର ଯେଉଁ ଗୀତ ଗୁଡ଼ା ଲୋପ ପାଇଯାଉଛି, ଭଜନ ଗୁଡ଼ାକ, ମୁଁ ସେଗୁଡ଼ା ଶୁଣିପାରୁନଥିଲି। ମାନେ ଯେଉଁ ଏବେକା ଟାଇମ୍ରେ ସେଗୁଡ଼ା ସବୁ ଶୁଣିବାକୁ ମିଳୁନି। ତ ସେଇ ଭଜନ ଗୁଡ଼ାକ ମୁଁ ଛୋଟବେଳୁ ଗାଇ ଗାଇ ବଡ଼ ହେଇଛି। ତ ମୋର ଇଚ୍ଛା ଥିଲା କି ମୁଁ ସେମିତି ଭାବବାଲା କିଛି ସଙ୍ଗୀତ ବନେଇବି ଯେଉଁଟା ମୁଁ ନିଜେ ଗାଇବି। ଆଉ ବହୁତ ଇଚ୍ଛା ଥିଲା, ଆଉ ସେଇ ଡ୍ରିମ୍ଟା ମୋର ଫୁଲଫିଲ୍ ହେଲା। ଅଲ୍ thanks two Partha. ତ he help me a lot. ତ ସେତିକି, ଆଉ ଆପଣମାନଙ୍କ ଭଲ ପାଇବା ତ ଏବେ ଯାଏଁ ବି ମିଳୁଛି ଆଉ ଭାବୁଛି।
ଆଚ୍ଛା, ଏ ମାନେ ଯୋଉ ଭଜନ କରିବେ, ରଥଯାତ୍ରା ଟାଇମ୍ରେ ରିଲିଜ୍ କରିବେ, ଏଇ ଯୋଉ ଆଇଡ଼ିଆଟା ଆପଣଙ୍କର ଥିଲା ନା ପାର୍ଥଙ୍କର ଥିଲା?
ନା, ଆଇଡ଼ିଆଟା ଆକ୍ଚୁଆଲି ମୋର ହିଁ ଥିଲା, ବଟ୍ ପାର୍ଥ ସେଇଟାକୁ କୋପ୍ ଅପ୍ କଲେ କି ନାଇଁ, ସୋମାଲିନ ଯଦି ଇଚ୍ଛା ଅଛି ଦେନ୍ ଆମେ ସେଟା କରିବା ଉର୍ମି ମୋସନ୍ ସହିତ। ତ
ଆଚ୍ଛା, କନେକ୍ସନ୍ ଜଗନ୍ନାଥଙ୍କ ସହିତ ଆପଣଙ୍କର କେବେଠୁ, ମାନେ କେବେଠୁ ମନେ ପଡୁଛି, ମାନେ କେତେ ପିଲା ଥିଲେ ଆପଣ, କେତେ ଏଜ୍ରୁ ଆପଣ?
ମୁଁ ମୋ ଭାଇ 3 ବର୍ଷ 3.5 ବର୍ଷରୁ ଗୀତ ଶିଖିବା ଷ୍ଟାର୍ଟ କରିଥିଲି। ତ 3 ବର୍ଷ 3.5 ବର୍ଷରୁ ମୁଁ ଗୀତ ଶିଖିବା ଷ୍ଟାର୍ଟ କରିଥିଲି। ତ ସେବେଠୁ ହିଁ ମୁଁ, କେହି ଜାଣିନଥିବେ ସୋମାଲିନ ପରିଡ଼ା ଆଗରୁ, ତ କେହି ଜାଣିନଥିବେ ମୁଁ ଛୋଟବେଳୁ ହିଁ ଭଜନ ଗାଏ। ମାନେ ମୁଁ ବହୁତ ଷ୍ଟେଜ୍ ଶୋଜ୍ କରିଛି ଭଜନରେ। ଛୋଟବେଳେ ଆମର ଗୀତ ସାର୍ଙ୍କ ସହିତ ଆମେମାନେ ଯାଉଥିବୁ ଭଜନ ପ୍ରୋଗ୍ରାମ, ସେତେବେଳେ ବହୁତ ସାରା ଛୋଟ ଛୋଟ ମାନେ ଟାଇମ୍ରେ ଭଜନ ମୁଁ ଗାଇଛେ।
ଓକେ, କ'ଣ ଆପଣ ହେଲ୍ପ କଲେ ସୋମାଲିନକୁ? ସେ କହୁଛନ୍ତି କି ପାର୍ଥ ମୋତେ ହେଲ୍ପ କଲେ।
ମୁଁ କିଛି ହେଲ୍ପ କରିନାହିଁ। ନାଇଁ, ମୁଁ କିଛି ହେଲ୍ପ କରିନାହିଁ। ସି is talented, ଆଉ ଟ୍ୟାଲେଣ୍ଟର କିଛି ହେଲ୍ପ ଦରକାର ନଥାଏ। ବିଙ୍ଗ ଭେରି ଅନେଷ୍ଟ, ସିଏ ତାଙ୍କ ଭିତରେ ଯେତିକି କଳା ଅଛି ସେ ତାକୁ ନିଜ ୱେରେ ଚ୍ୟାନେଲ୍ କରିଛନ୍ତି। ଆମେ ବାସ୍ ଗୋଟେ ବାସ୍ ନିଜର ଗୋଟେ ମାଧ୍ୟମ, ହେଲ୍ପ ନୁହଁ ସେଇଟା। ତ ତାଙ୍କର ଟ୍ୟାଲେଣ୍ଟ ପାଇଁ ସେ ଆଜି ବହୁତ ରିଚ୍ ପାଇଛନ୍ତି ଆଣ୍ଡ ସମସ୍ତଙ୍କୁ ଗୀତଟା ବହୁତ ଭଲ ଲାଗୁଛି। ଆଣ୍ଡ ଠାକୁରଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଆଉ କିଛି ସେଥିରେ କିଛି ଅଧିକା ନାହିଁ।
ପରଫେକ୍ଟ ଟାଇମ୍ରେ ଆମେ ଲ୍ୟାଣ୍ଡଫଲ୍ କରିପାରିଛେ।
ପରଫେକ୍ଟ ଟାଇମ୍ରେ ଲ୍ୟାଣ୍ଡଫଲ୍ କରିପାରୁଛେ।
ଏମିତି ଥିଲା କି ଆମର ଏମିତି ଗୀତଟା ପୁରାପୁରି 6 ମାସ 7 ମାସ ତଳୁ ପ୍ଲାନିଂ ନଥିଲା।
ଲାଗିଲାଣି ମୋ ଗେଷ୍ଟ ମାନଙ୍କୁ ଆପଣମାନେ ଆଉ ଛାଡ଼ିବେନି ସେମାନେ। ଏ ସିନେମା ଆରମ୍ଭ ହେଇଗଲାଣି।
ଚାଲ ଚାଲ, ଆମକୁ ଟିକେ ସିନେମା ଦେଖିବାକୁ ଯିବା। ଆଉ ଆପଣମାନେ ସମସ୍ତେ ମିଲେଟ୍ ଡାଇରୀ ଦେଖିବାକୁ ଆସନ୍ତୁ, ତା ସହିତ ଆପଣମାନେ ମୋ ଭଜନ ବି ଶୁଣନ୍ତୁ। ଦୁଇଟା ପ୍ରମୋସନ୍ ହେଲା।
ଅଭିଷେକ ଭାଇଙ୍କର ଆକ୍ଟିଂଟା ମୋତେ ସୋ ଫାର୍ ବହୁତ ଭଲ ଲାଗିଛି। ଆଣ୍ଡ ଇଭେନ୍ ମୁଁ ଗୋଟେ ଜିନିଷ କହିବି, ଇମୋସନ୍ସ ବହୁତ ଅଛି। ଇଭେନ୍ ମୋତେ ଗୋଟେ ଜାଗାରେ ଟିକେ ହାଲକା କାନ୍ଦ ବି ଲାଗିଲା। I am not crying person, but ଲାଗିଲା ଟିକେ।
କ୍ରାଇଂ ବେବି, ହଁ, ଏଇଟା ପକେଇବ।
ଭାବନ୍ତୁ, ଏପର୍ଯ୍ୟନ୍ତ ସିନେମା ଅଧା ହେଇଛି, ଇଏ କାନ୍ଦି ସାରିଲେଣି।
ହଁ।
ଆଗକୁ ବୋଧେ ବନ୍ୟା ହବ କାନ୍ଦରେ।
ନା, ମୁଁ ଦେଖି ସାରିଛି ସେ ଏନି
ବନ୍ୟା ହେଇସାରିଲାଣି, ଆମେ ଓଦା ଓଦା ହେବାକୁ ଯିବା।